ଆଜି ଗଜପତି ଜିଲ୍ଲାର ଏକମାତ୍ର ଏନ୍ଏସିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ଅଧ୍ୟକ୍ଷତା କରିଥିଲେ। ଉପାଧ୍ୟକ୍ଷ ରଘୁରାମ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ ପୂର୍ବରୁ ବୈଠକର ବିବରଣୀ ପାଠ କରିଥିଲେ। ଏହି ବୈଠକରେ ନିର୍ବାଚିତ ବିଧାୟକ ଓ ସାଂସଦ ଯୋଗ ଦେଇନଥିଲେ। କାଶୀନଗର ଯୁବ ବିଜେଡି ନେତା କରିକାନା ତେଜେଶ୍ୱର ରାଓ ବିଧାୟକ ପ୍ରତିନିଧି ଭାବେ ଯୋଗ ଦେଇଥିବା ବେଳେ ଏଯାଏଁ ସାଂସଦ ଥରେ ହେଲେ ଯୋଗ ଦେଇ ନାହାନ୍ତି କି ପ୍ରତିନିଧି ମଧ୍ୟ ଯୋଗ ଦେଇନାହାନ୍ତି। ଏହି ବୈଠକରେ ମୁଖ୍ୟତଃ ପ୍ରତ୍ୟେକ ଘରକୁ ଡଷ୍ଟବିନ୍ ଦିଆଯିବ ବୋଲି ପ୍ରସ୍ତାବ ଆଲୋଚନା ହୋଇଥିଲା। ଯଦି କୌଣସି ଉପଭୋକ୍ତା ବାହାରେ ଆବର୍ଜନା ପକାଇଲେ 200 ଟଙ୍କା ଜରିମାନା ପକାଯିବ ବୋଲି ଗୃହୀତ ହୋଇଛି। ଏତଦ୍ ବ୍ୟତୀତ କାଶୀନଗର ରେଳ ଷ୍ଟେସନ ଯିବା ରାସ୍ତାରେ ଥିବା ମଦନ ମୋହନ ମନ୍ଦିର ଜମିରେ ବସଷ୍ଟାଣ୍ଡ ନିର୍ମାଣ ନିମନ୍ତେ ଟ୍ରଷ୍ଟିଙ୍କ ସହ ଯୋଗାଯୋଗ ନିମନ୍ତେ ରଘୁରାମ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। କାଶୀନଗର ପୁରୁଣା ପୋଲିସ ଥାନା ଜାଗାରେ ନୂଆ କାର୍ଯ୍ୟାଳୟ ନିର୍ମାଣ ପାଇଁ କାଉନସିଲ ବୈଠକରେ ପ୍ରସ୍ତାବ ହୋଇଛି। ଏହି ବୈଠକରେ ସମସ୍ତ କାଉନସିଲର ଯୋଗଦେଇ ଆୟ ବ୍ୟୟ ସମ୍ପର୍କରେ ଆଲୋଚନା ହୋଇଥିଲା। ପୂର୍ବରୁ ସୂଚନା ଦିଆଯାଇ ନଥିବାରୁ ବିଧାୟକ ଆସିନଥିବା ଜଣାପଡ଼ିଛି। Bureau report, news time Odia.
ଯୋଉ ସଂସ୍ଥା ସପ୍ଲାଏ କରୁଛି ତାକୁ ବୋଧେ ମୁଁ 200 ଥର ଫୋନ କରିଛି, ହେଲା।
ଆଜ୍ଞା, ସେଇଟା କହିସୁଣନ୍ତୁ ଆଉ କହୁନ ଫ୍ରିରେ ବାରମ୍ବାର।
ସମସ୍ୟା ନେଇକି ଆଜି ଆଲୋଚନା କରାଯାଇଥିଲା। ଆଉ ମୁଖ୍ୟ ସମସ୍ୟା କ'ଣ କ'ଣ ଥିଲା?
ଜୟ ଜଗନ୍ନାଥ। ଆଜି 14ତମ କାଉନସିଲ୍ ବୈଠକ ବସିଥିଲା, ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଆଜି ଯେଉଁ ଆଲୋଚନା ଥିଲା, ଯାହାକି ବସଷ୍ଟାଣ୍ଡ ଓ NS office ପାଇଁ ବୋଲି ଯେଉଁ ଆଲୋଚନା ହେଲା, ତତ୍ସଙ୍ଗେ ମଧ୍ୟ ଆମର ଗୁଡ଼ାଏ ପ୍ରକାର ସମସ୍ୟା ଅଛି, ଯାହାକି କାଶୀନଗର ବସଷ୍ଟାଣ୍ଡ ଯେଉଁଟା ବର୍ତ୍ତମାନ ଅଛି, ସେ ବସଷ୍ଟାଣ୍ଡରେ ସନ୍ଧ୍ୟା ସମୟରେ ମାର୍କେଟ କୌଣସି ପ୍ରକାର ବସ୍ ଯିବା ଆସିବାର ସୁବିଧା ହେଉନି। ତେଣୁକରି ତା ଉପରେ ଗୋଟେ ଆଲୋଚନା ହେଲା। ଆଉ ଆମର ଯେଉଁ ପଟେଲ ରୋଡ଼ଟା ଅଛି, ଯେଉଁ ପଟେଲ ରୋଡ଼ରେ ରାସ୍ତା ଯାକ ଠିକ୍ ଭାବରେ ନାହିଁ, ସେଇଟା ଯେମିତି ଯଥାଶୀଘ୍ର କାମ ସରିବା ପାଇଁ ମଧ୍ୟ କୁହାହେଇଛି। ତୃତୀୟରେ ଆମର ଯେଉଁ ଭେଣ୍ଡିଂ ଜୋନ୍ ଦୋକାନ ଯାକ ଯେଉଁ ଥିଲା, ସେ ଦୋକାନ ଯାକ ଥାଇ ବର୍ତ୍ତମାନ ଯାଏ 35ଟା ଭେଣ୍ଡିଂ ଜୋନ୍ ଆଜି ଯାଏଁ ଜଣକୁ ହେଲେ ଦିଆଯାଏନି। ଫେର ଆହୁରି ବସଷ୍ଟାଣ୍ଡ ପାଖରେ ଆହୁରି ଭେଣ୍ଡିଂ ଜୋନ୍ କାମ ଆରମ୍ଭ କରିଛନ୍ତି, ସେଥିପ୍ରତି ଟିକେ ଆଲୋଚନା ହେଲା। ଓ ଯେଉଁ ଯେଉଁ କାମ ଗୁଡ଼ାକ ପୂର୍ବତନ ସରକାର ଯେଉଁ ଦେଇଥିଲେ ସ୍ପେଶାଲ ଫଣ୍ଡର ମଠ ମନ୍ଦିର, ତାର କେତେଟା କାମ ମଧ୍ୟ ପେଣ୍ଡିଂ ଥିଲା, ସେ କାମ ଯେମିତି ଯଥାଶୀଘ୍ର ସରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଲା। ତତ୍ସଙ୍ଗେ ଆମର କାଶୀନଗର ଯେଉଁ ମେଡ଼ିକାଲଟି ଅଛି, ସେ ମେଡ଼ିକାଲଟା ବିନା ଅନୁମତିରେ କେଉଁ ପ୍ରକାର ଓପେନିଂ କରାହେଲା, ଇନାଗୁରେସନ୍ କରିକି ଆମର ଇନଚାର୍ଜ ଚଲେଇଛନ୍ତି, ସେ ହିସାବରେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା, ଯେମିତିକି ଜନସାଧାରଣ ଜାଣିବା କଥା ସରକାର ଯେଉଁ ପ୍ରକାର ଉନ୍ନତି ସକାଶେ କାମ ଦେଉଛନ୍ତି, ସେଇଟା ଯେପରି ଲୋକଙ୍କ ଲୋକାଲୋଚନାକୁ ନ ଆଣି କେଉଁ ପ୍ରକାର ସେଇଟା ଓପେନିଂ କଲେ, ସେଥିପ୍ରତି ଗୋଟେ ଆଲୋଚନା ହେଲା। ତତ୍ସଙ୍ଗେ ଆମର
ଆଲୋଚନାରେ କ'ଣ?
ଆଲୋଚନାରେ ତାହା ଇନଚାର୍ଜ ଓ ଅନ୍ୟ ଉଚ୍ଚ ପଦାଧିକାରୀଙ୍କ ସହିତ କଥା ହେବା ପାଇଁ ମଧ୍ୟ ଆମେ ଇଓକୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଫରେଷ୍ଟ ଗାର୍ଡ଼ ଜାଗାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି ସାର୍, ତାରେ ଯେଉଁ ଗାଡ଼ି ଗୁଡ଼ାକ ରଖିକି ରାସ୍ତା ଉପରେ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ତ ବହୁତ ଆକ୍ସିଡେଣ୍ଟ ହେଉଛି, ତା ଆମ୍ବୁଲାନ୍ସ ଗାଡ଼ି ଗଲାବେଳକୁ ଅସୁବିଧା ହେଉଛି, କ'ଣ ପଦକ୍ଷେପ ନିଆଯିବ ସାର୍ ତା?
ସେମାନଙ୍କ ପାଇଁ ଆମେ 35ଟି ଭେଣ୍ଡିଂ ଜୋନ୍ କରିଛୁ। ବିଭିନ୍ନ ଜାଗାରେ ଭେଣ୍ଡିଂ ଜୋନ୍ କରାହେଇଛି ଏବଂ ଖୁବ୍ ଶୀଘ୍ର 35ଟି ଭେଣ୍ଡିଂ ଜୋନ୍ରେ ସେମାନଙ୍କୁ ବସବାସ, ତାଙ୍କୁ ଜାଗା ଆଲଟମେଣ୍ଟ କରାଯିବ ଏବଂ ସେଠୁ ସେମାନଙ୍କୁ ହଟେଇ ଦିଆଯିବ।
ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ବୋଲିକି ଆଲୋଚନା କରାଯିବ?
ଜୟ ଜଗନ୍ନାଥ। ଆଜି ଆମର 14ର ମିଟିଂକୁ ଆସିଥିବା ସମସ୍ତଙ୍କୁ ମୁଁ welcome ଜଣାଇବି। ପରେ ଆମର ଆଜି ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ହେଇଛି ଯେ ବସଷ୍ଟାଣ୍ଡ, ଆମର ଏଠି ବସଷ୍ଟାଣ୍ଡ ନାହିଁ, କିନ୍ତୁ ଜାଗା ଏଣ୍ଡୋମେଣ୍ଟ ଜାଗା ଅଛି। ଏଣ୍ଡୋମେଣ୍ଟ ଜାଗାକୁ ଆପ୍ରୋଚ୍ କରି ସେ ବସଷ୍ଟାଣ୍ଡର କେମିତି ହେବ ବୋଲି ଗୋଟେ ଆଲୋଚନା ହେଲା। ଆଉ ଗୋଟେ ଅଫିସ୍, NAC office ପାଇଁ ଗୋଟେ ଅଫିସ୍ ବିଲ୍ଡିଂ ପାଇଁ ଗୋଟେ ଡିସ୍କସନ୍ ହେଇଥିଲା। ଏଣ୍ଡୋମେଣ୍ଟରେ ଯେତିକି ଜାଗା ଅଛି, ଆମର NAC ପାଇଁ ଯେତିକି ହେବ, ଆମର ଭାଇସ୍ ଚେୟାରମ୍ୟାନ୍ ସହିତ ଆମେ ସେ ଟ୍ରଷ୍ଟ ସହିତ ଡିସ୍କସ୍ କରିବା ପାଇଁ ଆମ ଭାଇସ୍ ଚେୟାରମ୍ୟାନ୍କୁ ଆମେ କହିଥିଲୁ, ସେ ଟ୍ରଷ୍ଟକୁ ଡିସ୍କସ୍ କରିବୁ ଓ ଗଭର୍ଣ୍ଣମେଣ୍ଟ ବି, ଏଣ୍ଡୋମେଣ୍ଟର ଗଭର୍ଣ୍ଣମେଣ୍ଟ ବି ଆମେ ଆପ୍ରୋଚ୍ ହେବ ବୋଲି ଗୋଟେ ଡିସ୍କସ୍ ଆଜି ଚାଲିଲା। ଆଉ ଥରେ ଅଫିସ୍ ବିଲ୍ଡିଂ ପାଇଁ ଜାଗା ଅଛି, ଆମର ପୁରୁଣା ପୋଲିସ୍ ଷ୍ଟେସନ୍ ଗୋଟେ ଅଛି, ସେଇଟା ବି ଆମେ ଦେଲେ ଆମେ NS office କରିବୁ ବୋଲି ତା ଉପରେ ହେଲା। ଆଉ ଭେଣ୍ଡିଂ ଜୋନ୍ ଆମର ନୂଆ ହେଇଛି। ଆମେ ଅଲରେଡ଼ି ଦୁଇଥର ବାହାର କରିଲୁ, କିନ୍ତୁ କିଏ ପକେଇ ନାହାନ୍ତି। କିଏ କିଏ ଆପ୍ଲାଏ କଲେ ତାଙ୍କୁ ଆମେ ସେ ଦୋକାନ ଯାକ ଦେବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା।
ସ୍ୱଚ୍ଛତା ପାଇଁ କ'ଣ ମ୍ୟାଡ଼ାମ?
ସ୍ୱଚ୍ଛତା ପାଇଁ ହେଉଛି, ଆହୁରି କେତେଟା ଜିନିଷ ଅଛି। ଆମେ ପ୍ରତି ଘରକୁ ଗୋଟେ ଗୋଟେ ଡଷ୍ଟବିନ୍ ଦେଇକି, ଡଷ୍ଟବିନ୍ ଦେଲା ପରେ କିଏ ବି ବାହାରେ ପକାଇଲେ ଅଳିଆ, ଆମେ ଡଷ୍ଟବିନ୍ ତ ଦେଇନୁ, ଦେଲା ପରେ କିଏ ବାହାରେ ଅଳିଆ ପକାଇଲେ 2200 ଫାଇନ୍ କରିବ ବୋଲି ଗୋଟେ ନିଷ୍ପତ୍ତି ହେଲା। ଆଉ ଶୀଘ୍ରରେ ଆମର ଛଡ଼େ ପଲିଥିନ୍ ବ୍ୟାନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମ୍ୟାଡ଼ାମ, ଏନ୍ଏସି ପରିସର ମଧ୍ୟରେ ବୃକ୍ଷ ରୋପଣ କରିବା ପାଇଁ କ'ଣ ନେଇଛନ୍ତି?
ଆମେ ବୃକ୍ଷ ଆମେ କରିଛୁ ଅଲରେଡ଼ି, ହେଉଛି, ସେଟା ବି ପ୍ରୋସେସ୍ ଚାଲିବ ନା, ବୃକ୍ଷରୋପଣ ହେଇଛି ଆମେ।
ମ୍ୟାଡ଼ାମ, ବର୍ତ୍ତମାନ ଫରେଷ୍ଟ ଗେଟ୍ ପାଖରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ସେ ବାହାରେ ଯେଉଁ ଗାଡ଼ି ଗୁଡ଼ାକ ରଖିକି ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଯାହାଦ୍ୱାରା ଆମ୍ବୁଲାନ୍ସ ଯିବା ଦ୍ୱାରା ଆମ୍ବୁଲାନ୍ସର ମଧ୍ୟ ଲେଟ୍ ହେଉଛି।
ସେଟା ଅତି ଶୀଘ୍ରରେ ଆମେ ସେ ମାର୍କେଟ କମ୍ପ୍ଲେକ୍ସ ସେଟା ତାଙ୍କୁ କରିଛନ୍ତି, କିନ୍ତୁ ମାର୍କେଟ ସେ କମ୍ପ୍ଲେକ୍ସଟା କରିକି ସିଫ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଅତି ଶୀଘ୍ରରେ ସେଟା କ୍ଲିୟର ହେବ।
ଧନ୍ୟବାଦ।